ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡିଓ ଭାଇରାଲ ହୋଇଥାଏ। ସେଥିରୁ କେତେକ ଭିଡିଓ ହସର ଖୋରାକ ଯୋଗାଉଥିବା ବେଳେ ଆଉ କେତେକ ଭିଡିଓ ମଣିଷକୁ ଭାବପ୍ରବଣ କରିଦେଇଥାଏ। ଠିକ୍ ସେହିପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ପାଟିରୁ ଆହା ବୋଲି ଶବ୍ଦ ବାହାରିବ। ତେବେ ଜୋସିବି ସ୍ଲୋସି ନାମକ ଏକ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଏକ ହଂସଟିର ବେକ ଲୁହା ରେଲିଂରେ ଅଟକି ଯାଇଥିବା ଦେଖିବାକୁ ମିଳୁଛି। ଆଉ ହଂସଟି ଛଟପଟ ହୋଇ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆଉ ଅନେକ ଚେଷ୍ଟା ପରେ ମଧ୍ୟ ସେ ରେଲିଂରୁ ମୁକୁଳି ପାରୁନି। ଏମିତିକି ଦୀର୍ଘ ସମୟ ଧରି ହଂସର ବେକ ରେଲିଂରେ ଅଟକି ରହିଥିବାରୁ ତାହାର ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ଠିକ୍ ଏହି ସମୟରେ ହଂସଟିକୁ ଦେଖି ଜଣେ ବ୍ୟକ୍ତି ଆଗେଇ ଆସିଥିଲେ ଆଉ ସଙ୍ଗେ ସଙ୍ଗେ ହଂସର ବେକକୁ ଲୁହା ରେଲିଂରୁ କାଢିଦେଲେ। ଫଳରେ ହଂସଟିର ଜୀବନ ରକ୍ଷା ପାଇଗଲା। ତେବେ ଏହି ଭିଡିଓକୁ ୨ କୋଟିରୁ ଅଧିକ ଲୋକ ଦେଖିଥିବା ବେଳେ ଅନେକ ଲୋକ ଏହି ଭିଡିଓରେ ନିଜର ମତାମତ ଦେଇଛନ୍ତି। ଜଣେ ୟୁଜର୍ସ ନିଜର ମତାମତ ରଖିଛନ୍ତି କି ଫାଶରେ ପଡ଼ି ପକ୍ଷୀଟି ନିଜର ସମସ୍ତ ଶକ୍ତି ହରାଇ ବସିଛି। ସେହିପରି ଅନ୍ୟ ଜଣେ ବ୍ୟକ୍ତି ହଂସଟିର ଅବସ୍ଥା କିପରି ଅଛି ବୋଲି ପଚାରିଛନ୍ତି। ତେବେ କହିବାକୁ ଗଲେ ଆଜିକାଲି ଯୁଗରେ କିଛି ଲୋକ ନିଜ ପାଇଁ ଚିନ୍ତିତ ଥିବାବେଳେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆଦୌ ମାନବିକତା ଭୁଲି ନାହାନ୍ତି, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।